ଗୁଜରାଟର କଚ୍ଛରେ ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଠା ଖୁଆଇଲେ, ଭଲମନ୍ଦ ପଚାରି ବୁଝିଲେ। ସେପଟେ ଚୀନ ସୀମାରେ ସୈନ୍ୟ ଅପସାରଣ ପରେ ପରସ୍ପରକୁ ମିଠା ବାଣ୍ଟିଲେ ଯବାନ। ପୈତୃକ ଗାଁ ରାଇକେଲାରେ ଦୀପାବଳି ପାଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଗାଁ ଲୋକଙ୍କ ସହିତ ଉତ୍ସବରେ ହେଲେ ସାମିଲ। ବାଜା ବଜାଇ ବାଣ ଫୁଟାଇ ଜଣାଇଲେ ଶୁଭେଚ୍ଛା। ବିଜେଡି ସାଂସଦ ମୁନ୍ନା ଖାଁଙ୍କ ବୟାନକୁ ନେଇ ରାଜନୀତିରେ କମ୍ପନ। କହିଲେ ବିଜେଡି ଲିଙ୍କରେ ଅଛନ୍ତି ବିଜେପିର 14 ବିଧାୟକ। ଏବେ ନିର୍ବାଚନ ହେଲେ 100 ସିଟ୍ ପାଇବ ଦଳ। ବିଜେପି ବିଧାୟକ ଜୟନାରାୟଣଙ୍କ ଜବାବ, 2029 ବେଳକୁ ବିଜେଡି ରହିବ କି ନାହିଁ ସନ୍ଦେହ। ହୀରାକୁଦ ପଟୁରେ ବଢୁଛି ଭାରୀ ଧାତବ ବିଷର ମାତ୍ରା। ଏକ ସର୍ଭେର ସୂଚନା ଅନୁଯାୟୀ 5 ଗୁଣା ରହିଛି ଲେଡ୍, ଜିଙ୍କ ଏବଂ କ୍ରୋମିୟମ। ହୋଇପାରେ କ୍ୟାନ୍ସର ଭଳି ରୋଗର କାରଣ। ରାଜସ୍ୱ ମନ୍ତ୍ରୀ କହିଲେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ସେ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷ୍ଣୋଇ ଗ୍ୟାଙ୍ଗର ନୂଆ ମାଷ୍ଟରମାଇଣ୍ଡ। ସଲମାନଙ୍କ ଘର ଉପରେ ଫାୟାରିଂ ଓ ସିଦ୍ଦିକିଙ୍କୁ ମର୍ଡରର କରିଥିଲା ଷଡ଼ଯନ୍ତ୍ର। କାନାଡାରେ ରହି ଦେଉଛି କିଲିଂ ଅର୍ଡର।